ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରାଚୀନ କାଳରେ ଋଷି ମୁନିମାନେ ବେଦର ମହତ୍ତ୍ୱ ବିଷୟରେ କହିଛନ୍ତି କି ଯଦି କୌଣସି ବ୍ୟକ୍ତି ବେଦରେ କୁହାଯାଇଥିବା କିଛି ବିଶେଷ ମନ୍ତ୍ରକୁ ପ୍ରତ୍ୟେକ ଦିନ କେବଳ ଗୋଟେ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିବ, ତାହେଲେ ତା'ର ଯେତେ କଠିନରୁ କଠିନ କାର୍ଯ୍ୟ ବି ସହଜରେ ପୂରା ହୋଇଯିବ। ଏବଂ ବିଜ୍ଞାନୀମାନେ କହିଛନ୍ତି କି ଯଦି କୌଣସି ମନୁଷ୍ୟ କିଛି ଖାସ୍ ମନ୍ତ୍ରକୁ ଶୋଇକି ଉଠିବା ପରେ କିଛି ସମୟ ପାଇଁ ଆଖି ବନ୍ଦ କରି ମନ୍ତ୍ରଟିକୁ ଗୋଟିଏ ଥର ଉଚ୍ଚାରଣ କରିବ, ତାହେଲେ ମନୁଷ୍ୟ ଜୀବନରେ କେବେ ବି କୌଣସି ଅସୁବିଧା ଆସିବ ନାହିଁ ଏବଂ ସଫଳତା ତାଙ୍କ ପଛରେ ଦୌଡ଼ିବାକୁ ଲାଗିବ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏମିତି ଦୁଇଟି ମନ୍ତ୍ର ବିଷୟରେ, ଯେଉଁ ମନ୍ତ୍ର ପ୍ରତିଦିନ ସକାଳେ ମାତ୍ର ଗୋଟିଏ ଥର ଉଚ୍ଚାରଣ କରି ଆପଣ ନିଜର ଦୁର୍ଭାଗ୍ୟକୁ ଦୂରକୁ ଫୋପାଡ଼ି ଦେଇପାରିବେ। ସାଙ୍ଗମାନେ, ଯେଉଁ ଲୋକମାନଙ୍କ ଜାତକରେ ଗ୍ରହଦୋଷ ଥାଏ, ସେମାନଙ୍କୁ କେବେ ବି ଦେବୀ ଦେବତାଙ୍କର କୃପା ପ୍ରାପ୍ତ ହୋଇନଥାଏ। ଏହାର କାରଣ ଆଉ କିଛି ନୁହେଁ, ବରଂ ଏହା ଆମର କର୍ମ ଦ୍ୱାରା ଆମକୁ ପ୍ରାପ୍ତ ହୋଇଥାଏ। ଯେତେବେଳେ ବାରମ୍ବାର ପରିଶ୍ରମ କରିବା ପରେ ଆମକୁ ସଫଳତା ମିଳେ ନାହିଁ, ତାହାର କାରଣ ବି ଗ୍ରହ ଦୋଷ ହୋଇଥାଏ। ଏହି କାରଣରୁ ଘରେ ସର୍ବଦା ଅଶାନ୍ତି ଓ କଳି ଝଗଡ଼ା ସୃଷ୍ଟି ହୋଇଥାଏ। ସବୁ ବାଧାବିଘ୍ନ ସବୁବେଳେ ଆପଣଙ୍କ ପଛରେ ଗୋଡ଼ାଉଥାଏ। ତାହେଲେ ଆପଣଙ୍କୁ ଏହି କଥା ବୁଝିଯିବାର ଅଛି ଯେ ଦୁର୍ଭାଗ୍ୟ ଆପଣଙ୍କୁ ଘେରି ରହିଛି। ଏହି ଦୁର୍ଭାଗ୍ୟରୁ ବଞ୍ଚିବା ପାଇଁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ନିଦରୁ ଉଠି ପ୍ରଥମେ ଦୁଇଟି ସରଳ ଉପାୟକୁ କରନ୍ତୁ। ସେମିତି ବି ଆମର ଶାସ୍ତ୍ରରେ ପ୍ରତ୍ୟେକ ଶୁଭ କାର୍ଯ୍ୟ ବା ପୂଜାପାଠ ଆଦି କରିବା ପୂର୍ବରୁ ପ୍ରଥମେ ସ୍ନାନ କରିବା ଅନିବାର୍ଯ୍ୟ କୁହାଯାଇଛି। କିନ୍ତୁ ଏହି ଉପାୟକୁ ଆପଣ ବିନା ସ୍ନାନରେ କରିପାରିବେ। ଆସନ୍ତୁ ଜାଣିବା ବିସ୍ତାର ଭାବରେ। ସାଙ୍ଗମାନେ, ପ୍ରଥମେ ସକାଳୁ ଜଲ୍ଦି ଉଠିବାର ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ଯାଆନ୍ତୁ। ଅତି କମ୍ରେ ସକାଳ 6ଟା ଭିତରେ ନିଶ୍ଚିତ ଭାବରେ ଉଠିଯାଆନ୍ତୁ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠିଯାଏ, ସେ ଅନ୍ୟ ବ୍ୟକ୍ତିଙ୍କ ଠାରୁ ଅଧିକ ବୁଦ୍ଧିମାନ ହୋଇଥାଏ ଏବଂ ତା'ର ଶରୀରରେ ପୁରା ଦିନ ଫୁର୍ତ୍ତି ରହିଥାଏ। ବ୍ରହ୍ମ ମୁହୂର୍ତ୍ତରେ ପୂଜା ପାଠ କରିବା ଦ୍ୱାରା ଧନର ଦେବୀ ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ଘରେ ଧନ ସମ୍ପତ୍ତି ସମୃଦ୍ଧି ଆଦି ରହିଥାଏ। କ'ଣ ଆପଣମାନେ ଜାଣିଛନ୍ତି ଏହି ବ୍ରହ୍ମ ମୁହୂର୍ତ୍ତ କାହାକୁ କୁହାଯାଏ? ସୂର୍ଯ୍ୟୋଦୟର ପୂର୍ବ ପ୍ରହରର ଦୁଇଟି ମୁହୂର୍ତ୍ତ ହୋଇଥାଏ। ସେହି ମଧ୍ୟରୁ ପ୍ରଥମ ପ୍ରହରକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ବର୍ଷ ଏବଂ ଭୌଗୋଳିକ ସ୍ଥିତିର ସମୟ ଅନୁସାରେ ସୂର୍ଯ୍ୟୋଦୟର ସମୟ ପ୍ରତ୍ୟେକ ଦିନ ବଦଳିଥାଏ ଏବଂ ସେହି ଅନୁସାରେ ବ୍ରହ୍ମ ମୁହୂର୍ତ୍ତର ସମୟ ମଧ୍ୟ ବଦଳିଥାଏ। କେବଳ ଆପଣ ପ୍ରଥମ ସୂର୍ଯ୍ୟୋଦୟର ସମୟକୁ ଜାଣି ନିଅନ୍ତୁ, ତାପରେ ସେହି ସମୟରୁ 1 ଘଣ୍ଟା 36 ମିନିଟ୍ କାଢ଼ି ଦିଅନ୍ତୁ, ଆପଣଙ୍କୁ ମିଳିଯିବ ବ୍ରହ୍ମ ମୁହୂର୍ତ୍ତର ସମୟ। ବ୍ରହ୍ମ ମୁହୂର୍ତ୍ତରେ ଚାରୋଟି କାର୍ଯ୍ୟ କରନ୍ତୁ, ଯେପରିକି ବନ୍ଦନା, ଧ୍ୟାନ, ପ୍ରାର୍ଥନା ଏବଂ ଅଧ୍ୟୟନ। ସକାଳୁ ସର୍ବପ୍ରଥମେ ଉଠି ସୁଖାସନରେ ବସି ଯାଆନ୍ତୁ ଏବଂ ନିଜର ଆଖିକୁ ବନ୍ଦ କରି ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ।
ଓମ୍ ବ୍ରହ୍ମମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତେ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍ ଓମ୍। ଏହି ମନ୍ତ୍ରରେ ଅର୍ଥ ହେଉଛି, ବ୍ରହ୍ମା, ବିଷ୍ଣୁ, ଶିବ, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସମସ୍ତ ଦେବତା ମୋ ଉପରେ କୃପା କରନ୍ତୁ ଏବଂ ମୋର ପ୍ରାତଃ ମଙ୍ଗଳ ସୁଖମୟ ଆନନ୍ଦମୟ କରିଦିଅନ୍ତୁ। ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କୁ ସବୁ ଦେବୀ ଦେବତାଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ର ଗ୍ରହମାନଙ୍କୁ ଶାନ୍ତ କରିଥାଏ ଓ ଅଶୁଭ ଫଳକୁ କମ୍ କରି ଶୁଭ ଫଳ ଦେବା ଗ୍ରହମାନଙ୍କୁ ବଳବାନ କରିଥାଏ ଏବଂ ନଅଟି ଗ୍ରହଙ୍କ ଦୃଷ୍ଟି ବି ଆପଣଙ୍କ ଉପରେ କଲ୍ୟାଣକାରୀ ଓ ମଙ୍ଗଳମୟୀ ହୋଇ ରହିଥାଏ। ସାଙ୍ଗମାନେ, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ପରେ ଆପଣ ନିଜର ଦୁଇଟି ହାତ ପାପୁଲିକୁ ଯୋଡ଼ନ୍ତୁ, ଯେଉଁଭଳି ଆମେ ଆଞ୍ଜୁଳି କରିଥାଉ, ଏବଂ ନିଜର ହାତକୁ ଦେଖି ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ଅର୍ଥାତ୍ ଆମର ହାତର ଅଗ୍ରଭାଗରେ ଲକ୍ଷ୍ମୀ ମା, ମଧ୍ୟରେ ସରସ୍ୱତୀ ମା ଓ ହାତ ମୂଳରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ତେଣୁ ସର୍ବପ୍ରଥମେ ସକାଳୁ ହାତକୁ ଦେଖି ଏହି ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଆମେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ଲକ୍ଷ୍ମୀ ମା, ସରସ୍ୱତୀ ମା ଓ ଭଗବାନ ବିଷ୍ଣୁଙ୍କର ସର୍ବୋଚ୍ଚ ଶକ୍ତି ଏବଂ ଆବାହନ କରିଥାଉ। ଦେବୀ ଲକ୍ଷ୍ମୀ ହେଉଛନ୍ତି ଧନର ଦାତା। ଦେବୀ ସରସ୍ୱତୀ ହେଉଛନ୍ତି ବୁଦ୍ଧିର ଦାତା। ଭଗବାନ ବିଷ୍ଣୁ ହେଉଛନ୍ତି ସମୃଦ୍ଧିର ଦାତା। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କୁ ତିନୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦୁର୍ଭାଗ୍ୟ ଆପଣଙ୍କ ଜୀବନରୁ ଚାଲିଯାଇଥାଏ। ଏହି ମନ୍ତ୍ରଟି ଏମିତି ଲୋକମାନଙ୍କ ପାଇଁ ବିଶେଷ ଫଳପ୍ରଦ ହୋଇଥାଏ, ଯେଉଁମାନେ ନିଜର କର୍ମମୟ ଜୀବନରେ ସଂଘର୍ଷ କରୁଛନ୍ତି। ଏହି ମନ୍ତ୍ର ଆପଣଙ୍କ ଧ୍ୟାନକୁ କେନ୍ଦ୍ରିତ କରିବାରେ ସାହାଯ୍ୟ କରିଥାଏ। ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଆପଣଙ୍କୁ ଶକ୍ତି ଯୋଗାଇଥାଏ। ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ସହିତ ଆପଣଙ୍କ ସ୍ମରଣ ଶକ୍ତି ବଢ଼ାଇଥାଏ। ଆପଣଙ୍କ ମନରେ ସକାରାତ୍ମକ ଭାବନା ସୃଷ୍ଟି କରିଥାଏ। ଭଲ ଏବଂ ଉଚିତ ନିର୍ଣ୍ଣୟ ନେବା ପାଇଁ ଆପଣଙ୍କୁ ସାହାଯ୍ୟ କରିଥାଏ। ଏହି ମନ୍ତ୍ରଟି ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଫଳଦାୟୀ ଅଟେ। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ବା ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଯିବା ଉଚିତ। ଯେଉଁ ବ୍ୟକ୍ତି ଡେରି ଯାଏ ଶୋଇ ରହିଥାଏ, ତାଙ୍କର ବୁଦ୍ଧି ସବୁବେଳେ କମ୍ ରହିଥାଏ। ଏହି ବ୍ୟକ୍ତିଙ୍କ ଜୀବନରେ ସବୁବେଳେ ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ସକାଳୁ ଜଲ୍ଦି ଉଠିଲେ ଆମ ଶରୀରରେ ନୂତନ ଶକ୍ତି ସଞ୍ଚାର ହେବା ସହିତ ଆମର ସୌଭାଗ୍ୟ ବଢ଼ିଥାଏ। ଏହି ଦୁଇଟି ଉପାୟକୁ ଅବଲମ୍ବନ କରନ୍ତୁ ଏବଂ ନିଜର ଦୁର୍ଭାଗ୍ୟକୁ ଦୂର କରନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ନିହାତି ଭାବରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।